ହେଲା ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଚଳିତ ବର୍ଷର ଦେଶୀୟ ପକ୍ଷୀ ଗଣନା। ଚଳିତ ବର୍ଷ 21,185ଟି ବସାରେ 97,866ଟି ପକ୍ଷୀ ଗଣନା କରାଯାଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ 9252ଟି ଅଧିକ ପକ୍ଷୀ ଗଣନା କରାଯାଇଥିବା ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ଚଳିତ ବର୍ଷ ଆମର ଯେଉଁଟା ହେରନରୀ ବାର୍ଡ ସର୍ଭେ ହୁଏ, ସେଇଟା ଅଗଷ୍ଟ ମାସ 27 ତାରିଖରୁ ଆରମ୍ଭ ହୋଇ ପ୍ରାୟ ଏକ ସପ୍ତାହ ଧରି ଚାଲିଥିଲା ଭିତରକନିକାରେ। ଚଳିତ ବର୍ଷ 21,185ଟି ବସା ଠାବ କରିଛୁ ଆଉ ସମୁଦାୟ ପକ୍ଷୀ ସଂଖ୍ୟା 97,866 ଠାବ କରାଯାଇଛି। ସେଇଟା ଚଳିତ ବର୍ଷ ତିନିଟା ଜାଗାରେ ସେମାନେ ବସା କରିଥିବାର ଆମେ ଲକ୍ଷ୍ୟ କରୁଛୁ। ଗୋଟେ ହେଉଛି ଭିତରକନିକା ନ୍ୟାସନାଲ ପାର୍କ ଭିତରେ ମଠାଡିଆ ବୋଲି ଗୋଟେ ସ୍ପଟ୍ ଅଛି, ଆଉ ନ୍ୟାସନାଲ ପାର୍କ ବାହାରେ ଲକ୍ଷ୍ମୀ ପ୍ରସାଦ ଡିଆ ଆଉ ଦୁର୍ଗା ପ୍ରସାଦ ଡିଆ, ଏ ଦୁଇଟା ସ୍ପଟରେ ମଧ୍ୟ ସେମାନେ ବସା କରିଛନ୍ତି। ଗତ ବର୍ଷ ଆମର 19,296ଟି ବସା ଠାବ କରାଯାଇଥିଲା ଆଉ ସମୁଦାୟ ପକ୍ଷୀ ଥିଲେ 88,614। ଏ ବର୍ଷ ତାଙ୍କ ସଂଖ୍ୟାରେ, ବସା ଏବଂ ପକ୍ଷୀ ସଂଖ୍ୟାରେ ସାମାନ୍ୟ ବୃଦ୍ଧି ଘଟିଛି। ଆଉ ଚଳିତ ବର୍ଷ ଯେଉଁଟା ଦୁର୍ଗା ପ୍ରସାଦ ଡିଆରେ ବସା କରିଛନ୍ତି, ସେଇଟା ମଧ୍ୟ ପ୍ରଥମ ଥର ପାଇଁ କରିଛନ୍ତି। ଆଗରୁ ସେଠି କେବେ ଲକ୍ଷ୍ୟ କରାଯାଇନଥିଲା।